ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଟାଇମ୍ ଆମର ହେଲା ଏବେ 6ଟା। ମୁଁ 5ଟାରୁ ଉଠିକି ଗାଧା ଗାଧି କରିକି ରେଡ଼ି ହେଇଗଲିଣି। ଆଉ ଏଠି କ'ଣ ପୂଜାପୂଜି ଖୁଡ଼ି କରୁଛନ୍ତି, ଯାଇକି ଟିକେ ଦେଖିବି ଆଉ ବସିବି, କାହିଁକିନା ଖୁଡ଼ି ବହୁତ ଜଲ୍ଦି ଉଠିକି ଫୁଲ ଆଣିକି ପୂଜାପୂଜି କରୁଛନ୍ତି। ତ ଗୁଡୁ ବି ସମସ୍ତଙ୍କ ସହିତ ମିଶି ଯାଉଛି, ଖେଳୁଛି। ଛୁଆ ଥିଲେ ଗୁଡୁକୁ ଆଉ କିଛି ଦରକାର ନାହିଁ।
ଏଠି 11ଟା ବେଳେ ଗାଧାଏ, ଆଜି ସକାଳ 5ଟାରୁ ଉଠି ଗାଧେଇକି ରେଡ଼ି ଆଉ।
ବଟ୍ କଷ୍ଟ କରି ଜଣା ପଡ଼ିଲାନି, କାହିଁକିନା ଆମର ଯେଉଁ ଡିରେକ୍ଟ ପାଣି ଆସୁଛି, ପୁରା ଘାଇ ଘାଇ ହେଇକିରି ପାଣି ଆସୁଛି ଆଉ ଉଷୁମ ଉଷୁମ ଲାଗୁଛି। ତ ଗାଧେଇ ଦେଲି ଆଉ ନିଦ ବି ଭାଙ୍ଗି ଯାଉଛି, ଆଉ କ'ଣ କରିବି, ଉଠିକିରି ବୋର୍ ଲାଗୁଛି। ତ ଚାଲନ୍ତୁ, ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ଇନଷ୍ଟାଗ୍ରାମରେ ଫଲୋ କରିବେ, ଓଡ଼ିଆ ଝିଅ ସପନା।
Good morning from Niali.
Niali Luninga.
Niali Luninga.
ଦେଖିବା ଚାଲନ୍ତୁ ମୁଣ୍ଡିଆ। ଆକ୍ଚୁଆଲି ସକାଳୁ ଉଠିଲା ପରେ ମୁଁ ଫାଷ୍ଟ ଇଶାଣ ଯେଉଁଟା ଆମ ଠାକୁର ଅଛନ୍ତି ସେଇଟାକୁ ମୁଣ୍ଡିଆ ମାରେ, ଯେଉଁଠି ଖାଇବା ରୋଷେଇ ହୁଏ ସେଇଟାକୁ ମୁଣ୍ଡିଆ ମାରେ, ଘରର ବଡ଼ ସମସ୍ତଙ୍କୁ ମୁଣ୍ଡିଆ ମାରେ। ତ ଏହି କାର୍ଯ୍ୟକ୍ରମ ଆମର ବି ଚାଲିବ। ତ ଦେଖନ୍ତୁ କ'ଣ ହେଉଛି କ'ଣ ନାହିଁ, ଚାଲନ୍ତୁ। କି ସୁନ୍ଦର ଆମ ବାରି, ପବନ ହେଉଛି, ସୁଲୁସୁଲୁ ପବନ। ମୁଁ ବାରି ବୁଲିବି ପରେ। ଆଜ୍ଞା, ସକାଳୁ ସକାଳୁ କ'ଣ ହୁଏ ନା, ମୁଁ ଯେବେ ବି ଶାଶୂଘରେ ରୁହେ, ଆମର ସମସ୍ତେ ଜଲ୍ଦି ଗାଧେଇ ଦିଅନ୍ତି। ତ ମୁଁ 5ଟା ରାତିରୁ ଗାଧେଇକି ରେଡ଼ି ହେଇଯାଏ। ତ ତାପରେ ମୋତେ ବୋହୂମାନେ ତ ଘରର ପୂଜା କରିବା ତ ବହୁତ ମାନେ ଭଲ। ଆଉ ମୋତେ ତ ବେଶୀ ପୂଜା ଆସେନି, ତ ମୋ ଖୁଡ଼ି ଶାଶୁ ମୋତେ ପୂଜା କରିବା ଶିଖାଉଛନ୍ତି। ଆଉ ଫୁଲମାଳ ତାଙ୍କର ସବୁବେଳେ ଦିଆ ହୁଏ, ବାରିପଟେ ବହୁତ ସାରା ଫୁଲ ଗଛ, ତ ମୋତେ ସେଇଆ ସିଲେଇ ମାନେ ମାଳ ବନେଇବା ପାଇଁ ଦେଇ ଦେଇଛନ୍ତି। ଆଉ ତାପରେ ମୋତେ ପୂଜା ଶିଖେଇବେ। ତ ନେକ୍ସଟ ଆପଣମାନଙ୍କୁ ଯେବେ ବି ବ୍ଲଗ୍ ଦେବି ନା, ସ୍ପେସିଆଲି ମୋର ଯେଉଁ ପୂଜା ବ୍ଲଗ୍, ଯେତେବେଳେ ମୋ ଖୁଡ଼ି ଶାଶୁ ମୋତେ କେମିତି ଶିଖାନ୍ତି, ସେଇଟା ମୁଁ ଦେବି। ଆଉ ମୋତେ ବହୁତ ଖୁସି ଲାଗେ ପୂଜା ଉପରେ ମୋତେ ଏମିତି କର, ମାନେ ପ୍ରପର୍ ସେମାନେ ଏତେ ଏତେ ବର୍ଷ ହେଲାଣି ପୂଜା କରୁଛନ୍ତି, ତ ସେମାନେ ହିଁ ଜାଣୁଥିବେ। ତ ମୁଁ ବି ସେମିତି ଟିକେ ଟିକେ କରିବାକୁ ଚେଷ୍ଟା କରୁଛି, ଦେଖାଯାଉ। ତ ଚାଲନ୍ତୁ ଦେଖନ୍ତୁ ଭିଡ଼ିଓ।
ପୋତି ସାରିବୁ, ତାପରେ ଚଣ୍ଡ କାଢ଼ିବୁ, ତାପରେ ପାଣି ମୋ ପାଇଁ ତିନିଥର ଦେବୁ। ସେଠୁ ମାଆଙ୍କର ଏଇଠି ଏମିତି ସାତ ଥର ପାଣି ଏମିତି ଛଡ଼େଇବୁ। ତାପରେ ଏଠି ଜଳ ଦେବୁ, ମାଆଙ୍କ ପାଖରେ ଏଇ ପାଦ ପାଖରେ ଏମିତି ସାତ ଥର ଲଗେଇବୁ, ଥୋଇବୁ, ତାପରେ ଚଣ୍ଡ କାଢ଼ିବୁ। ଏଟା ଟିକେ ଦେଖେଇ ଯା। ହଁ, ସେଠି ସେମିତି ସେମିତି ନିଆଁ ଚାଲା। ପୁଣି ପାଣି ତିନିଥର। ଏଥର ମୁଣ୍ଡିଆ ମାର। ମତେ ଖାଲି ଆଜି ଦେଖେଇଦେଲି, କାଲି ମୁଁ କଲି ତୁ ଦେଖିଦେଲେ ଜାଣିଦେବୁ।
ତ ମୋ ଖୁଡ଼ି ଶାଶୁ ମୋତେ ପୂଜା ଶିଖାଉଥିଲେ। ଆଉ ପୂଜା ଶିଖେଇଲା ପରେ ମୁଁ ଯେତେବେଳେ ମାଳଟା ଦେଲି ନା, ସେଇ ଫୁଲ ମାଳଟା ଠାକୁରଙ୍କର ଏମିତି ଅଧା ଖସିଗଲା। ତ ମୋତେ କହିଲେ, ଠାକୁର ତମ ପ୍ରତି ବହୁତ ସନ୍ତୁଷ୍ଟ ହେଲେ, କାହିଁକିନା ଫୁଲ ଯେତେବେଳେ ଠାକୁରଙ୍କ ପାଖରୁ ଖସେ ସେତେବେଳେ କୁହାଯାଏ ଶୁଭ। ତ ସେଇଟା ଆମର ଡିସ୍କସନ୍ ଚାଲିଥିଲା ଆଉ ମୋତେ ଖୁସି ଲାଗିଲା ଯେ ଆଉ କହିଲେ, କାହିଁକିନା ମୁଁ ରୋହି ମାଛ କିଲୋ କେତେ? ରୋହି ମାଛ ହାଇଦ୍ରାବାଦରୁ ଆସେ ନା?
ଏଇଟା ମାନେ ସେ ଯୋଉ ଆନ୍ଧ୍ରା ମାଛ ନୁହଁ, ଏଇଟା ଲୋକାଲ।
ରୋହି ମାଛଟା ଏ ମାଛ ଖାଇଲୁ ଗୋଟେ।
ସ୍ଲୋ, ତ ଚପଲ ନେଲେ ଖୋଲିଦବ।
ଟେଷ୍ଟି ଟେଷ୍ଟି ଆଜି ମାଛ। ହଁ, ତାହେଲେ ନଈ ମାଛ ନେଲେନି? ସବୁ ନେଇକି ଯିବେ ନା? ବଡ଼ ମା ଇଏ ହେଲେ ଆମର ଗୋରୀ ସୁନ୍ଦରୀ ବଡ଼ ମା। ଏଇଠି କହୁଛନ୍ତି ବାଳିଆ ବାଳିଆ ମାଛ। ଆଉ ବଡ଼ ମା, କ'ଣ ଖବର? ଇଏ ମୋ ଶାଶୁ, ବଡ଼ ଶାଶୁ, ସବୁଠୁ ବଡ଼, ସବୁଠୁ ବଡ଼ ଶାଶୁ, ଆମ ସୁନ୍ଦରୀ ଶାଶୁ। ସେ ଆଜି ମାଛ ଖାଇବେ ବୋଲି ଆମ ଏଇଠି ଠିଆ ହେଇଛନ୍ତି ଆମ ସହିତ। ଖାଅନି? ମୁଁ ଖାଇନି ଜମା କହି କଲେ ତ ଖାଇଦେବେ। କାଇଁ, ଆଉ କ'ଣ ଭଲ ଲାଗେ? ଗଲା ଆଉ ହେଲା, କରିବା ଚିଙ୍ଗୁଡ଼ି କେବେ ଗୋଟେ ଖାଇବା ଆଉ।
ଚିଙ୍ଗୁଡ଼ି ନେଇ ଆସ। କଣ ଚିଙ୍ଗୁଡ଼ି ଖାଉଛ?
ଆଉ ଥରେ କେବେ ଚିଙ୍ଗୁଡ଼ି? ଗୋଟେ ଦିନରେ ମାଛ।
ଆଜି ଆଉ କିଏ ଯିବ ଏଇନା?
ତମେ ଭାରି ହସୁଛ।
ବଡ଼ ମାଛ ଖାଉନି ଆକ୍ଚୁଆଲି, ସେ ଚିଙ୍ଗୁଡ଼ି ଖାଇବ ଆଉ ତାପରେ।
ଆମର ଇଏ ହେଲେ ବଡ଼ ଶାଶୁ।
ଟୁଲୁ। ଟୁଲୁ।
ସବୁଠୁ ମୋର ବଡ଼ ମା।
ଟୁଲୁଙ୍କ ବୋଉ ଆଉ।
ମୋ ଯୋଉ ଦିଅର ଦେଖିଥିଲେ ଟୁଲୁ, ଯାହା ଘରେ ଆମେ ଫାର୍ଷ୍ଟ ଦିନ ଖାଇକି ଆସିଥିଲୁ, ସିଏ ତାଙ୍କ ମମି। ଆଉ କେମିତି ଲାଗୁଛନ୍ତି କହିବେ? ଯବାନୀ, ଯେତେବେଳେ ଯବାନୀ ଥିଲା ସେତେବେଳେ ବହୁତ ସୁନ୍ଦର ଥିଲେ, ଦେଖିକି ତ ଜାଣିପାରୁଥିବେ ନା?
ତାଙ୍କ ଘର ବି ସେଇଠି ଜଲାଲପୁର ବା ବାପ ଘର।
ଜଲାଲପୁର?
ହୁଁ।
ମୁଁ କାଲି ଆସିଲା ବେଳେ ବାଟରେ ଦେଖୁଥିଲି ସବୁ ଜଲାଲପୁର, କିଏ ପୋଦନା ସବୁ ବାହା ହେଇଛନ୍ତି।
ସେଇଠି ତାଙ୍କ ଘର।
ମୁଁ ସୁଷମା କହୁଥିଲି ସବୁ କଣ ପାଖରେ ପାଖରେ ବାହା ହେଇଛନ୍ତି, ଲଭ୍ ମ୍ୟାରେଜ କରୁଛନ୍ତି ସବୁ, ଏଇ ଗଳି କନ୍ଦିରେ ସବୁ ବାହା ହେଇଯାଇଛନ୍ତି। ହେଲା, ସବୁ ଲାଗୁଛି ଚକର ଚାଲିଥିଲା, ସବୁ ଚକର ଚାଲିଥିଲା, ଏଇଠି ବାହା ହେଇଯାଇଛନ୍ତି, ସେଇଆ ହିଁ ଲାଗୁଛି ଯାହା।
ଏଇଟା ଛୋଟ ଛୋଟ ମାଛ ହେଇଛି, ଆକ୍ଚୁଆଲି ଆମ ନଈରୁ ଧରା ହେଇଛି।
ଚିଠିଟା ଏମିତି ପକେଇ ଦଉଥିବେ ସାଇଡ୍।
ଗୋଟେ ସାଙ୍ଗ ଧରିକି ଦେଇଛି, ସେଇ ଯୋଗୁଁ ଏଇଠି କଟା ଚାଲିଛି ଆଉ।
ଏ ପିଲା ଦିଟା। ତ ସାଙ୍ଗମାନେ, ଏବେ ଆମର ଗୁଡୁ ପାଇଁ ସ୍ପେସିଆଲି ମୁଁ ବନଉଛି ତା ପାଇଁ ସନ୍ତୁଳା। ସେ ଭାତ ସନ୍ତୁଳା ଖାଇବ ଲଞ୍ଚରେ। ଆମେ ସମସ୍ତେ ମାଛ ତରକାରୀ ଆଉ ଭାତ ଖାଇବୁ। ମାଛ ଅଣା ହେଇଛି, ମାଛ ମୁଁ ଆଉ ମୋର ଗୋଟେ ନଣନ୍ଦ ମିଶିକି ବନେଇବୁ। ତ ଏଇଟା ବାସ୍ ଗୁଡୁର ଚାଲିଛି କାମ। ଏଇଟା କ'ଣ ଗଛ ନାହିଁ ଆମ ବାରିରେ। ମୁଁ କେବେ ଗୋଟେ ଆପଣଙ୍କୁ ଖାଲି ବାରି ଭ୍ରମଣ କରେଇବି, ଗଛ ଦେଖେଇବି, ପରିବା ପତ୍ର ଦେଖେଇବି। ପଣସଟାକୁ ଦେଖିଲେ ଲାଗୁଛି ଖାଇଦେବି କାଟିକି। କେବେଠୁ ପଣସ ଖିଆ ହେଇନି। ଚାଲ ପଣସ ଖିଆ ହବ। ଦେଖ ନା ଆମ ବାରି।
4:30, 5ଟା ପଣସ ଅଛି।
ହଁ, କି ସୁନ୍ଦର ପବନ ଏଇଠି, ବଢ଼ିଆ ଲାଗୁଛି ରେ ବାରି। ଏଇଟା ଦାଣ୍ଡ ପିଣ୍ଡାରେ ବାଡ଼ି। ଏବେ ଏଇଟା ଡିମିରି ଫଳ, ଏଇଟା ଖାଉଛ? କି ସୁନ୍ଦର ଲାଗୁଛି। କେବେ ଗୋଟେ ଖାଲି ବାରି ଭ୍ରମଣ କରିବି। କୋଉଠି ଗଛ କି? ଏ ପାଖରେ କୋଉଠି ତ? ଏଇ ପାଖରେ କୋଉଠି? ଓହୋ, ଛୋଟ ଛୋଟ ଗଛ ହେଇଛି। ମୁଁ ଭାବୁଥିଲି ଗୋଟେ ବଡ଼ ଗଛ ହେଇଥିବ। ହଁ, ସେ ଗୋଟେ ପତ୍ର ହେଇଯିବ ମା, ଆସ। ମୋତେ ଖାଲି ଦରକାର ଟିକେ ଭୃସଙ୍ଗ। ଭୃସଙ୍ଗ ପତ୍ର ଦେଖ। ଏ ବାଉଁଶ ବୁଦା, ବାଉଁଶ କଡି ଖାଉଛ ନା ନାଇଁ? ଖାଅନି? ସେଇଟା ଆମର ସେପଟେ ସୁନ୍ଦରଗଡ଼ ସାଇଡ଼ରେ ବହୁତ ଖାଆନ୍ତି ବାଉଁଶ କ୍ଷେତ। କୋଇଲି କୁ କୁ ରହିଗଲା, ମୋ ଭଏସଟା ତାକୁ ଭଲ ଲାଗିଲାନି। କୁ କୁ ହେ ହେ ରହି ହେଇବ ବୋଇଲା କୁ କୁ କୁ। ତ ଫ୍ରେଣ୍ଡସ୍, ଆସିଥିଲି ଏଠିକି ମୁଁ ଭୃସଙ୍ଗ ପତ୍ର ନେବା ପାଇଁ। ତ ଆମ ଶାଶୁଘର ବାରି ବଗିଚାରେ ବହୁତ ପ୍ରକାରର ଗଛ ଆପଣଙ୍କୁ ମିଳିଯିବ। ତ ଏମିତି ଖୋଜି ଖୋଜି ବହୁତ ସାରା ଛୋଟ ଛୋଟ ଭୃସଙ୍ଗ ପତ୍ର ଗଛ ଥିଲା, ସେଇ ଭିତରକୁ ନେଇକି ଆସିଲି, କାହିଁକିନା ସନ୍ତୁଳାରେ ମୋତେ ୟୁଜ୍ କରିବାକୁ ବହୁତ ଭଲ ଲାଗେ। ଆକ୍ଚୁଆଲି ଆଜି ମୁଁ ମାଛ ବନଉଛି। ତ ମୁଁ ଆମର ମାଛ ଆଇଁଷ ଯାହା ବି ବନା ହୁଏ, ତା ପାଇଁ ବାରିପଟେ ଆଉ ଗୋଟେ ଚୁଲିରେ ବନା ହୁଏ। ଘରେ ସେଇଟା ଜମା ବି ଆମେ ଆଇଁଷ ଆଲାଉ କରୁନୁ। ତ ସେଥିପାଇଁ ଆଉ ସମସ୍ତଙ୍କୁ ଆଜି ମୋ ହାତ ରନ୍ଧା ମାଛ ତରକାରୀ ମୋତେ ବନେଇବାର ଥିଲା, ତ ବନେଉଛି। ତା ସହିତ ମୋ ମମିଙ୍କ ପାଇଁ ପୋଟଳ କାଜୁ ବନେଇବି। ତ ଦେଖନ୍ତୁ କ'ଣ କେମିତି ହେଉଛି। ଆଗକୁ ତ ଆପଣମାନଙ୍କୁ ଆହୁରି ଭଲ ଭଲ ଭିଡ଼ିଓ ମିଳିବ। ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ଆପଣମାନେ କେମିତି କ'ଣ ବନଉଛନ୍ତି ମାଛ କହିବେ। ଆଉ ଏଇଟା ତ ପିଓର ଦେଶୀ ମାଛ, ମାନେ ଗାଁର ଯେଉଁ ମାଛ, ସେଇଟା କେତେ ଟେଷ୍ଟି ଲାଗେ ଆପଣ ତ ଜାଣିପାରୁଥିବେ। ତ ବଢ଼ିଆ ଲାଗୁଛି ମୋତେ, ଗୋଟେ ନୂଆ ଏକ୍ସପିରିଏନ୍ସ ଲାଗିଲା। ଏଇଟା ଭାଜି ହେଇଗଲା ବୋଧେ ଲାଗୁଛି। କାଟି ଦଉଛି। ଆଉ ଗୋଟେ ଦିନ ଆମେ କରିବୁ କ'ଣ ଯେ ସେଟା କ'ଣ କୁହାଯାଏ, ପଣସ କଠା। ଆମ ବାରିରେ ଏତେ ପଣସ ହେଇଛି, ଲୋଭ ଲାଗୁଛି ଦେଖି। ପଣସ କଠା ତରକାରୀ ହବ, ପଣସ କଠା। ଗପିଲା ଭିତରେ ସେ ମାଛ ପୁରା କ୍ରିସ୍ପି। ଜିରା।
ଭଲ ଜାଳ ଖଣ୍ଡେ ଖୋଜେ।
ହଁ, ଜିରା, ତେଜପତ୍ର, ଡାଲଚିନି। ଆଜି ମୋ ହାତର ରୋଷେଇ, ସମସ୍ତେ ମାଛ ତରକାରୀ ଖାଇବେ।
କାହିଁକି ନା ଆମର ମାଛ ଆଇଁଷ ରନ୍ଧା ଏଇ ଯେଉଁ ଟୁଙ୍ଗିରେ ଆମେ ରୋଷେଇ କରୁଛୁ। ଆଉ ଭେଜ୍ ସବୁ ଘର ଭିତରେ ଗ୍ୟାସ୍ରେ ହେଉଛି, କିନ୍ତୁ ନନଭେଜ୍ ଏଇଠି ହେଉଛି, ଯେଉଁଠିକି ତ ଜାଣିଥିବେ ଗାଁ ଗହଳିରେ ଏମିତି ହିଁ ହୁଏ। ନନଭେଜ୍ ଆଉ ଭେଜ୍ ଗୋଟେ ଜାଗାରେ ରୋଷେଇ ହୁଏନି, ପୂଜା ପାଠ ସମସ୍ତେ ମାନନ୍ତି। ତ ସେଇଆ ହେଲା କଥା। ସବୁ ପିଆଜ ପକେଇଦେବି ନା? ବହୁତ ସାରା ମାଛ ଅଛି। ଏବେ ଫାଷ୍ଟ ଅଦା ରସୁଣ ପକାଅ ନା ପିଆଜ ପକାଅ?
ଫାଷ୍ଟ ପିଆଜ।
ହଁ, ନହେଲେ ଲାଗିଯାଏ ନା ତେଲ। ଗରମ ଲାଗୁଛି। ପବନଟା ବି ବହୁତ ବଢ଼ିଆ ହଉଛି।
ଆଜି କମ ପବନ ହଉଛି।
କମ ହଉଛି। ତାହେଲେ ଯାହା ହଉ, ମୋ ଶାଶୁଘର ବାରିପଟେ ଏତେ ଗଛ ଥିବା ଯୋଗୁଁ ଗରମ ଜଣା ପଡୁନି। କେତେ ଗଛ, ଲାଷ୍ଟ ଟାଇମ୍ ଏତେ ଗଛ ନଥିଲା, ଏଥର ବହୁତ ଗଛ।
କଲି।
ଆମର ପଡ଼ିଗଲା ଏବେ ମସଲା। ଏଇଟା ଦେଖନ୍ତୁ, ପିଆଜ ଭାଜି ହେଇଗଲା। ସେଥିରେ ଅଦା ରସୁଣ ଛେଚା ଆଉ କ'ଣ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ପଡ଼ିଛି। ଫିସ୍ ମସଲା ଟିକେ ପରେ ପକେଇବା ନା, ବାସ୍ନାଟା ରହିବ। ଏଇଟାକୁ ଏବେ କଷିବା। ଟମାଟୋ ବି ପଡ଼ିଛି, ତିନିଟା ଟମାଟୋ। ତ ଏଇଟା ଦେଖନ୍ତୁ, ଆମର ଝୋଳ ରେଡ଼ି। ଫୁଟିବା ପାଇଁ ଛାଡ଼ିଦେବା। ଫୁଟିଲା ପରେ ଆମର ରେଡ଼ି ହେଇଯିବ ମାଛ ତରକାରୀ। ଏମିତି ନା? ଆକ୍ଚୁଆଲି ମୋର ସବସ୍କ୍ରାଇବର ଜଣେ ଅଚାନକ ଦେଖା ହେଲେ ମୋତେ ଖୁସି ଲାଗିଲା। ମୁଁ ଚାହୁଁଥିଲି କି କିଏ ଗୋଟେ ତ ଦେଖା ହଉ, ମୁଁ କଥା ହେବି, ମୋତେ ଖୁସି ଲାଗିବ। ଯେତେବେଳେ ମୁଁ ଏୟାରପୋର୍ଟରୁ ଓହ୍ଲେଇଲି, ଦୁଇ ଜଣ ସେଇଠୁ ହିଁ start କରିଦେଲେ।
sir, ଆପଣ ଟିକେ ଯାଆନ୍ତୁ। ସାର୍, ଆପଣ ଟିକେ ଫ୍ରେମ୍ ଭିତରକୁ ଆସିଯାଆନ୍ତୁ ସମସ୍ତେ, ବାସ୍।
ତ ୟାଙ୍କ ନାଁ ହେଲା ଶର୍ମିଷ୍ଠା।
ଜଣେ ସବସ୍କ୍ରାଇବର ଦେଖା ହେଲେ, ବହୁତ ଭଲ ଲାଗିଲା।
ସେଇଟା ଡବିଂ କରିଦେବେ ପରେ, ନଏଜ୍ ଆସୁଛି ବହୁତ।
ହଁ, ବହୁତ ସାଉଣ୍ଡ, କିଛି ନାଇଁ, ଚଳିବ।
ଆଉ ଟିକେ ହାଇ ହ୍ୟାଲୋ କରାକରି ହେଇଯାଆନ୍ତୁ।
ଆଉ ଜଣଙ୍କ ସହିତ ଦେଖା ହେଇଛି, ମୁଁ ଦେଖାଉଛି, ରୁହ। ତ ସାଙ୍ଗମାନେ, ଖିଆପିଆ ସରିଲା ପରେ ଆମେ ରେଷ୍ଟ ନେଇକି ସନ୍ଧ୍ୟାବେଳେ ମାର୍କେଟ ବିଲ୍ଡିଂ ଆସିଗଲୁ। ଆଉ ମାର୍କେଟ ବିଲ୍ଡିଂରେ ଆମେ ବହୁତ ସାରା ସପିଂ କରିବାକୁ ଆସିଛୁ। କ'ଣ ପାଇଁ ଆସିଛୁ, ସେଇଟା ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଜଣାପଡ଼ିବ। ତ ବହୁତ ଏକ୍ସାଇଟେଡ଼, ବହୁତ ଆପଣ ବହୁତ ଏନ୍ଜୟ କରିପାରିବେ ସେ ଭିଡ଼ିଓ ଦେଖିଲେ। ତ ତା ପୂର୍ବରୁ ଆମେ ବହୁତ ଜଣଙ୍କ ସହିତ ମିଟ୍ କରିବାର ଥିଲା, ସେଇଟା ବି ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ, ନେକ୍ସଟ ଭିଡ଼ିଓ ଆସିବ ଶୀଘ୍ର। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। Bye, good night.
ଅପା, ହଁ, ପ୍ଲାଜୋ ଏଇଗୁଡ଼ା ତ ଭଲ ଲାଗୁଛି।
ନାଇଁ, ଗାଉନ୍ ନାଇଁ, ତାକୁ ଇଚ୍ଛା ନାହିଁ, ଜବରଦସ୍ତି ନେଇଦେବ ନା କ'ଣ?
ପ୍ଲାଜୋ ପା ଏଇଠି ଥିଲେ, ତାକୁ ପଚାରିଲୁନି ଏଇ ସାଇଜ୍ ଅଛି ନା ନାଇଁ ସେଇଠି?
ପଚାରିଲି, ଫୋନ୍ କରିଦିଅ, ପଚାରେ ପ୍ଲାଜୋ।